ନେତାମାନଙ୍କର ପ୍ରତିଯୋଗିତା ଚାଲିଛି କେମିତିକା ଟିଭି ପରଦା ସାମ୍ନାରେ ଆସିବା, କେମିତି ଟିଭି ପରଦା ସାମ୍ନାରେ ଆସିକିରି ନିଜର ରାଜନୈତିକ ପ୍ରତିପାଦିତା ଦେଖେଇବା, ଏଇଟା ହେଉଛି ମୂଳ ଉଦ୍ଦେଶ୍ୟ। ପୀଡ଼ିତାଙ୍କର ପ୍ରତି ନ୍ୟାୟ ମିଳୁ, ଏଇଟା ଭାରତୀୟ ଜନତା ପାର୍ଟିର ଚିନ୍ତା ନାହିଁ। ତାଙ୍କର ଚିନ୍ତା ନାହିଁ କି ଓଡ଼ିଶା ଏଥିରେ ବଦନାମ ହେଉଛି, ତାଙ୍କର ଚିନ୍ତା ନାହିଁ କି ଓଡ଼ିଶାକୁ ନେଇକିରି ରାଷ୍ଟ୍ରୀୟ ସ୍ତରରେ ବଦନାମ କରାଯାଉଛି, ସେ ବିଷୟରେ ଚିନ୍ତା ନାହିଁ। ଚିନ୍ତା କ'ଣ? କି ପ୍ରକାର ଭାବରେ ଶସ୍ତା ରାଜନୀତି କରାଯାଇପାରିବ। ଏହି ପ୍ରସଙ୍ଗରେ ଓଡ଼ିଶା crime branch red flag case ଭାବରେ ନେଲା। ପରବର୍ତ୍ତୀ ସମୟରେ ଏସ୍ଆଇଟି ମଧ୍ୟ ଗଠନ କରାଗଲା, କମିଶନ ଅଫ ଇନକ୍ୱାରି ମଧ୍ୟ ହେଲା। ଏ ତମାମ ସବୁ ଇସ୍ୟୁଜ ଗୁଡ଼ିକ ପରେ ପରବର୍ତ୍ତୀ ସମୟରେ ଯେତେବେଳେ କମିଶନ ଅଫ ଇନକ୍ୱାରି ମାଗିଲେ, କହିଲେ ଯଦି ତଥ୍ୟ ପ୍ରମାଣ ଅଛି ଆପଣମାନେ ଆଣନ୍ତୁ ତଥ୍ୟ ପ୍ରମାଣ, ସେତେବେଳେ ଆଜ୍ଞା ଏଇ ଭାରତୀୟ ଜନତା ପାର୍ଟି ଆଉ ବିରୋଧୀ ଦଳମାନେ ଯେଉଁମାନେ ଏତେ ବଡ଼ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ପଠାଉଥିଲେ, ସେମାନେ ଗୋଟିଏ ବି ଫ୍ୟାକ୍ଟ, ଗୋଟିଏ ବି ପ୍ରମାଣ, ଗୋଟିଏ ବି ଦସ୍ତାବିଜ ଆଫିଡେଭିଟ୍ ମାଧ୍ୟମରେ ସେଇଟା କମିଶନ ଅଫ ଇନକ୍ୱାରିକୁ ଦେଲେ ନାହିଁ। କାହିଁକି ଦେଲେ ନାହିଁ? ଏଥିପାଇଁ ଦେଲେ ନାହିଁ କାରଣ ସେତେବେଳେ ବିଜେପୁରର ଉପନିର୍ବାଚନ ସରିଯାଇଥିଲା। ନିର୍ବାଚନ ଆଗରୁ ଡିମଡିମ ପିଟୁଥିଲେ, ନିର୍ବାଚନ ସରିଗଲା ପରେ ଭୁଲିଗଲେ। ଏଇଥିରୁ ସ୍ପଷ୍ଟ ଜଣାପଡୁଛି କି ଯେତେବେଳେ ନିର୍ବାଚନ ଆସେ, ଭାରତୀୟ ଜନତା ପାର୍ଟି ନାରୀମାନଙ୍କ ସୁରକ୍ଷା ବିଷୟରେ ଭାରି ଚିନ୍ତିତ ହେଇଯାଏ, ଭାରି ଅପଦସ୍ଥ ହେଇଯାଆନ୍ତି। କିନ୍ତୁ ନିର୍ବାଚନ ସରିଗଲା ପରେ ଏଇ ଭାରତୀୟ ଜନତା ପାର୍ଟି ଯେଉଁମାନେ ସେତେବେଳେ ଏ ପ୍ରକାରର ଜଘନ୍ୟ ବିଷୟ ଗୁଡ଼ିକୁ ଶସ୍ତା ରାଜନୀତିକରଣ କରିଥାନ୍ତି, ସେମାନେ ଏଗୁଡ଼ିକ ପାଶୋରି ଯାଆନ୍ତି। ଏଥିପାଇଁ ମାନ୍ୟବର ଆପଣମାନଙ୍କ ସମ୍ମୁଖରେ ଆମେ ଦୁଇଟି ଭିଡିଓ ରଖିଥିଲୁ, ଗୋଟିଏ ଇତିଶ୍ରୀ ପ୍ରଧାନଙ୍କ ବିଷୟରେ, ଗୋଟିଏ କୁନ୍ଦୁଲି ଘଟଣାକୁ ନେଇକରି। ଏହାର ଅଭିପ୍ରାୟ କ'ଣ ଥିଲା? ଏହାର ଅଭିପ୍ରାୟ ଥିଲା କି ଓଡ଼ିଶାର ଜନସାଧାରଣଙ୍କ ପାଖରେ ସତ୍ୟତା ରଖିବା ପାଇଁ। ବିଗତ କିଛି ଦିନ ହେଲା ଯେଉଁ ପ୍ରକାରର ଅପପ୍ରଚାର, ମିଥ୍ୟା ଅଭିଯୋଗ, ଏକ ଜଘନ୍ୟ ବିଷୟକୁ ନେଇକରି ରାଜନୀତିକରଣ, ଶସ୍ତା ରାଜନୀତି, ଏଇ ଯେଉଁ ବିଷୟ ଗୁଡ଼ିକ ଚାଲିଛି ତାର ପର୍ଦ୍ଦାଫାଶ କରିବା ପାଇଁ କି ପ୍ରକାର ଭାବରେ ଏଇ ଭାରତୀୟ ଜନତା ପାର୍ଟି ଯେତେବେଳେ ସମୟ ଆସେ, ନିର୍ବାଚନ ଆସେ, ସେ ବିଜେପୁର ଉପନିର୍ବାଚନ ହଉ କି 2014ର ନିର୍ବାଚନ ହଉ, ସେତେବେଳେ ନାରୀ ସୁରକ୍ଷା ବିଷୟରେ ବଡ଼ ଚିନ୍ତିତ ହେଇଯାଆନ୍ତି, ବହୁତ ବଡ଼ ରାଜରାସ୍ତାକୁ ଆସନ୍ତି। କିନ୍ତୁ ପରବର୍ତ୍ତୀ ସମୟରେ ନିର୍ବାଚନ ସରିଗଲା ପରେ ପୁଣି ଶୟନ ନିଦ୍ରାକୁ ଚାଲିଯାଆନ୍ତି। ଆମେ ଏଇଟା ପ୍ରଥମ ନୁହଁ, ଆଗାମୀ ଦିନମାନଙ୍କରେ ବିଜୁ ଜନତା ଦଳ ଏ ପ୍ରକାର ଅନେକ ପ୍ରସଙ୍ଗକୁ ନେଇକି ଆସିବ ଆପଣମାନଙ୍କ ପାଖକୁ, ଆପଣମାନଙ୍କ ମାଧ୍ୟମରୁ ଓଡ଼ିଶାର ଜନସାଧାରଣଙ୍କ ପାଖକୁ। କାରଣ ଆମେ ଚାହୁଁଛୁ ସତ୍ୟ ସାମ୍ନାକୁ ଆସୁ। ଯେଉଁ ମିଥ୍ୟା ସହିତ ଭାରତୀୟ ଜନତା ପାର୍ଟି କିଛି ଦିନ ହେଲାଣି ଗତି କରୁଛି, ସେ ମିଥ୍ୟାର ଅବସାନ ଘଟୁ। ଓ ବିଜୁ ଜନତା ଦଳ ବିଶ୍ୱାସ କରେ ସତ୍ୟମେବ ଜୟତେରେ। ଏହି ସତ୍ୟମେବ ଜୟତେର ଚିନ୍ତାଧାରା ସହିତ ବିଜୁ ଜନତା ଦଳ ଚାଲି ଆସିଛି, ଆଗକୁ ମଧ୍ୟ ଚାଲିବ। ସତ୍ୟର ସବୁବେଳେ ବିଜୟ ହେବ ଏବଂ ଅସତ୍ୟର ଅନ୍ତ ଘଟିବ। ଭାରତୀୟ ଜନତା ପାର୍ଟିର ଅସତ୍ୟର ଅନ୍ତ ଘଟିବ। ଶେଷରେ ଆମେ ଏତିକି କହିବା ପାଇଁ ଚାହେଁ, ଏଇ ଭାରତୀୟ ଜନତା ପାର୍ଟି ଅତି ଅମାନସିକ କାର୍ଯ୍ୟ କରୁଛି ଯେତେବେଳେ ସେମାନେ ପୀଡ଼ିତା ଏବଂ ତାଙ୍କ ପରିବାରକୁ ବ୍ୟବହୃତ କରିବାକୁ ଚେଷ୍ଟା କରୁଛନ୍ତି ନିଜ ରାଜନୈତିକ ଫାଇଦା ପାଇଁ, ଏବଂ ରାଷ୍ଟ୍ରୀୟ ସ୍ତରରେ ଏହି ପ୍ରସଙ୍ଗକୁ ରାଜନୀତିକରଣ କରିକିରି ଓଡ଼ିଶା ଏବଂ ଓଡ଼ିଶାର ଜନସାଧାରଣଙ୍କୁ ସେମାନେ ନିମ୍ନ କରିବାକୁ ଚେଷ୍ଟା କରୁଛନ୍ତି, ବଦନାମ କରିବାକୁ ଚେଷ୍ଟା କରୁଛନ୍ତି। ଆମେ ଆଜି ଆହ୍ୱାନ କରୁଛୁ ଆଜି ଏ ପ୍ରେସମିଟ୍ ମାଧ୍ୟମରେ ଭାରତୀୟ ଜନତା ପାର୍ଟି ଏବଂ ବିରୋଧୀ ଦଳଙ୍କୁ, ଯଦି ସତ୍ସାହସ ଅଛି ତଥ୍ୟ ପ୍ରମାଣ ସାମ୍ନାକୁ ଆଣନ୍ତୁ। ଆପଣଙ୍କର ଅନେକ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଯାଉଛି, ଯଦି ଖଣ୍ଡିଏ ଫ୍ୟାକ୍ଟ ସେ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍କୁ ମିଳୁଛି, ସେ ଖଣ୍ଡିଏ ଫ୍ୟାକ୍ଟକୁ ଆଜ୍ଞା ଆପଣ ଆଣନ୍ତୁ ପୋଲିସ ପାଖକୁ, ଆପଣ ଆଣନ୍ତୁ କୋର୍ଟକୁ, ନିଶ୍ଚୟ ପର୍ଦ୍ଦାଫାଶ ହବ। ଆପଣଙ୍କ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଫ୍ୟାକ୍ଟ ପାଇଁ ଯାଉନାହିଁ, କେବଳ ଶସ୍ତା ରାଜନୀତି ପାଇଁ ଯାଉଛି। ଯଦି ଫ୍ୟାକ୍ଟ ଥାନ୍ତା, ଏତେ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଆପଣଙ୍କର ଗଲେ ଏତେ ବର୍ଷ ହେଲା, ଖଣ୍ଡିଏ ଫ୍ୟାକ୍ଟ ଆଜି ବାହାରକୁ ଆସିଲା କି? କିଛି ଆସିଲାନି। ଆମେ ଶେଷରେ ଏତିକି କହି ରଖୁଛୁ, ଅସତ୍ୟର ଅନ୍ତ ଘଟିବ, ଭାରତୀୟ ଜନତା ପାର୍ଟିର ଅସତ୍ୟର ଅନ୍ତ ଘଟିବ ଏବଂ ବିଜୁ ଜନତା ଦଳ ଯାହା ସତ୍ୟ ସହିତ ଠିଆ ହେଇଛି ତାର ନିଶ୍ଚୟ ଆଗକୁ ଯିବ। ଓଡ଼ିଶାର ଜନସାଧାରଣଙ୍କୁ ବଦନାମ ନ କରନ୍ତୁ, ଓଡ଼ିଶାବାସୀଙ୍କୁ ବଦନାମ ନ କରନ୍ତୁ ଏବଂ ରାଷ୍ଟ୍ରୀୟ ସ୍ତରରେ ନ୍ୟାସନାଲ ନାରେଟିଭ ସେଟ୍ କରିବା ପାଇଁ ଯେଉଁ ଆପଣ ଶସ୍ତା ରାଜନୀତି କରୁଛନ୍ତି ଏବଂ ଏହାକୁ ପ୍ରସଙ୍ଗ କରିକିରି ଓଡ଼ିଶାକୁ ବଦନାମ କରୁଛନ୍ତି, ସେଇଥିରୁ କ୍ଷାନ୍ତ ରୁହନ୍ତୁ, ନିମ୍ନମାନର ରାଜନୀତି ଛାଡ଼ନ୍ତୁ। ଧନ୍ୟବାଦ।
ଆଜ୍ଞା, ଆପଣ କହିଲେ
କଳାହାଣ୍ଡିରେ ମୁଖ୍ୟମନ୍ତ୍ରୀ ଗସ୍ତକୁ ବିରୋଧ କରିବେ ଏବଂ ସବୁ ସାରା ରାଜ୍ୟରେ ପ୍ରତିଧାରା ହେବ ମନ୍ତ୍ରୀଙ୍କର, ଆଜି ବିଜେପି ପକ୍ଷରୁ ଘୋଷଣା କରାଯାଇଛି।
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଯାହା କହୁଛି ଆଜି କିଛି ନୂଆ ତ ନୁହଁ। ଯେତେବେଳେ କୁନ୍ଦୁଲି ବିଷୟରେ ଯେତେବେଳେ ଘଟଣା ଘଟିଥିଲା, ସେତେବେଳେ ବି ତ ସେୟା କହୁଥିଲେ, ତାଙ୍କର ବି ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଯାଇଥିଲା। ସେ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ର ଆଜି ପର୍ଯ୍ୟନ୍ତ ଗୋଟିଏ ଲକ୍ଷ୍ମୀ ବାଇ ଫ୍ୟାକ୍ଟ ଫାଇଣ୍ଡିଂ ଆପଣ ପାଇଛନ୍ତି? ପାଇନାହାନ୍ତି। ଇତିଶ୍ରୀ ପ୍ରଧାନ ବେଳକୁ ତ ଏଇ ଜିନିଷ କହୁଥିଲେ, ସେତେବେଳେ ମଧ୍ୟ ତାଙ୍କର ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଯାଉଥିଲା। ଲକ୍ଷ୍ମୀ, ଆପଣ ମୋତେ କୁହନ୍ତୁ, ଆପଣ ସାମ୍ବାଦିକତାରେ ଏତେ ବର୍ଷ ରହିଛନ୍ତି, ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ର ଫ୍ୟାକ୍ଟ କ'ଣ ବାହାରିଛି? କିଛି ନାହିଁ।
ସେଥିପାଇଁ ଆମେ କହୁଛୁ, କମିଶନ ଅଫ ଇନକ୍ୱାରି ଗଠନ ହେଇଛି, ଏସ୍ଆଇଟି ଗଠନ ହେଇଛି ବିଗତ ଦିନରେ, ଖଣ୍ଡେ ଫ୍ୟାକ୍ଟ ଆସିଛି କି ନାହିଁ? ନିର୍ବାଚନ ଆସିଲା, ବଢେଇ ଦିଅ ତାତି। ନିର୍ବାଚନ ସରିଗଲା, ଭୁଲି ଯାଅ ତାତି। ଆଗକୁ ପଞ୍ଚାୟତ ନିର୍ବାଚନ, ବଢେଇ ଦିଅ ତାତି। ପଞ୍ଚାୟତ ନିର୍ବାଚନ ସରିଯିବ, ଭୁଲି ଯାଅ, 2023-24 ପୁଣି ଦେଖିବା। ଏଇ ଯୋଉ ନିମ୍ନମାନର ମାନସିକତା, ଏଇଟାକୁ ଆମେ ବିରୋଧ କରୁଛୁ। ନ୍ୟାୟ ମିଳୁ, ଏଇଟା ଆମେ ଚାହୁଁଛୁ। ପୀଡ଼ିତାଙ୍କୁ ନିଶ୍ଚୟ ନ୍ୟାୟ ମିଳୁ, କିନ୍ତୁ ନ୍ୟାୟ ଉଚିତ ଭାବରେ ମିଳୁ। ରାଜନୈତିକ ଅଭିସନ୍ଧି ରଖିକି ଏ ପ୍ରକାର କରିବା ଉଚିତ ନୁହେଁ।
ଆଜ୍ଞା, ଆପଣ କହିଲେ ଓଡ଼ିଶା ରାଷ୍ଟ୍ରୀୟ ସ୍ତରରେ ବଦନାମ ହେଉଛି, କିନ୍ତୁ ଘଟଣା ଏଇ ଯୋଉ ଘଟଣା ମମିତା ଘଟଣାରେ ମନ୍ତ୍ରୀଙ୍କ ସମ୍ପୃକ୍ତି ନେଇ ଯୋଉ ଅଭିଯୋଗ ଅଛି, ତାକୁ ରାଜ୍ୟବାସୀ ଜାଣିବାକୁ ଚାହୁଁଛନ୍ତି ଯେ କଣ ତାର ପ୍ରକୃତ ପ୍ରସଙ୍ଗ କଣ। କିନ୍ତୁ ମନ୍ତ୍ରୀ ହୁଅନ୍ତୁ ବା ଦଳ ହଉ ବା ମୁଖ୍ୟମନ୍ତ୍ରୀ, ଏପର୍ଯ୍ୟନ୍ତ କୌଣସି ବି ଜାଗାରେ ମନ୍ତ୍ରୀଙ୍କ ସ୍ପଷ୍ଟ ଆସିଲା ନାହିଁ ସମ୍ପୃକ୍ତି ନେଇ।
ଭାଇ, ମୋର ଗୋଟିଏ ଛୋଟ ଉଦାହରଣ, ଗୋଟେ ଛୋଟ ଅନୁରୋଧ ରହିବ। ଆପଣ କହୁଛନ୍ତି ଅଭିଯୋଗ ଆସୁଛି, ଅଭିଯୋଗ କିଏ କରୁଛି? ରାଜନୈତିକ ଦଳ କରୁଛି, ବିଶେଷ କରି ଭାରତୀୟ ଜନତା ପାର୍ଟି କରୁଛି। ଯଦି ମୁଁ କହିବି ଆପଣ ମୋ ପ୍ରତି ଅଭିଯୋଗ କରୁଛନ୍ତି କି ମୁଁ କିଛି ଭୁଲ କରିଛି, କିଛି ତ ଭାବିକିରି ଆପଣ କହିଥିବେ, କିଛି ତ ତଥ୍ୟ ପ୍ରମାଣ ଜାଣିକି ଆପଣ କହିଥିବେ।
ମା ବାପା ବି ଅଭିଯୋଗ କରୁଛନ୍ତି ନା।
ନାଇଁ, ମୁଁ ମନା କରୁନି। ମୁଁ କହିବା କଥା ହଉଛି କି ଆପଣ ଯଦି ଅଭିଯୋଗ କରୁଛନ୍ତି, କିଛି ତ ଗୋଟେ ବେସିସ୍ ଥିବ ନା। ମୁଁ ସକାଳେ ଉଠିବି, ଧରନ୍ତୁ ଏଇ ଅଭିଯୋଗ ଗୋଟେ ଜିନିଷ ମୁଁ ଆପଣଙ୍କୁ ପଚାରୁଛି ଭାଇ।
ଆଜ୍ଞା, ତା ବାପା ମାଙ୍କ ଅଭିଯୋଗ କଣ ବେଶୀ?
ନାଇଁ, ମୁଁ ଗୋଟେ ଜିନିଷ, ମୁଁ ଖାଲି ଗୋଟେ ଜିନିଷ ଶୁଣନ୍ତୁ ଭାଇ। ଯେତେବେଳେ ଇତିଶ୍ରୀ ପ୍ରଧାନଙ୍କର ସହିତ ଏ ପ୍ରକାର ଘଟଣା ଘଟିଲା, ଏଇ ତ ଭାରତୀୟ ଜନତା ପାର୍ଟି କହୁଥିଲା କି ଶ୍ରୀ ଜୟରାମ ପାଙ୍ଗି ଏଥିରେ ମେନ୍ କନସ୍ପିରେଟର, ତାଙ୍କୁ ଆରେଷ୍ଟ କରାଯାଉ। ତାହେଲେ ସେଇ ମେନ୍ କନସ୍ପିରେଟର ତାକୁ ଆରେଷ୍ଟ କରାଯାଉ, ତାକୁ କେମିତି ଭାରତୀୟ ଜନତା ପାର୍ଟି ଟିକେଟ ଦେଲା କୋରାପୁଟରୁ? କେମିତି ତାଙ୍କୁ ଆଲିଙ୍ଗନ କଲେ? ମାନେ ଯେତେବେଳେ ଭାରତୀୟ ଜନତା ପାର୍ଟି ବିରୋଧରେ ଆପଣ ଠିଆ ହେବେ, ଆପଣ ଭୁଲ। ଯୋଉଦିନ ଭାରତୀୟ ଜନତା ପାର୍ଟି ସହିତ ମିଶିଯିବେ, ସେଦିନ ଆପଣ ଧୋବ ଫର ଫର। ଏଇଆ କି?
ନା, ଟିକିରି ଟିକେଟ ମାମଲାରେ ସିଧାସଳଖ ଭାବେ ବିଜେପି ଅଭିଯୋଗ କରୁଛି ଯେ ଆପଣମାନେ ବହୁ ଲେଟରେ ପ୍ରମାଣ ନଷ୍ଟ କରିକି ସିବିଆଇ କୁ ଦେଲେ। ତେଣୁ
ଆଜ୍ଞା, ଯଦି ତାଙ୍କ ପାଖରେ କିଛି ଏ ପ୍ରକାର ତଥ୍ୟ ପ୍ରମାଣ ଅଛି କି ପ୍ରମାଣ ନଷ୍ଟ ହେଇଛି, ନିଶ୍ଚିତ କିଛି ଚିନ୍ତା କରିଥିବେ, କିଛି ତଥ୍ୟ ପାଇଥିବେ, ଏଇ ଜାଗାରେ ନଷ୍ଟ ହେଲା କି ସେଇ ଜାଗାରେ ନଷ୍ଟ ହେଲା, ଦଉନାହାନ୍ତି କାହିଁକି ଆଜ୍ଞା?
ନା, ମମିତା ମାମଲାରେ ଏପର୍ଯ୍ୟନ୍ତ ଏସ୍ଆଇଟି ତଦନ୍ତ କିମ୍ବା କୌଣସି ସ୍ପେଶାଲ ଇନଭେଷ୍ଟିଗେସନ କାହିଁକି ଦଉନାହାନ୍ତି?
ଆଜ୍ଞା,
ଜିଲ୍ଲା ପୋଲିସ ବର୍ତ୍ତମାନ ସୁଦ୍ଧା ମାନେ ବ୍ୟାକଫୁଟରେ ଅଛି। ଫାଷ୍ଟରୁ ଆପଣ ଡିଆଇଜି ମାନୁଛନ୍ତି ଯେ ଆମର ଅବହେଳା ବୋଲିକି ଆମେ ଠିକ ସମୟରେ ତଦନ୍ତ କରିପାରିଲୁନି କି ସେ ଖସିଗଲା। ତ ଏବେ ଜିଲ୍ଲା ପୋଲିସ ହାତରୁ କାହିଁକି ଯାଇକି କ୍ରାଇମବ୍ରାଞ୍ଚ ତଦନ୍ତ, ଏସ୍ଆଇଟି ତଦନ୍ତ କାହିଁ ବଡ ତଦନ୍ତ ଦିଆଯାଉ ନାହିଁ?
ବଡ ତଦନ୍ତ ଗୋଟେ ଦଉନାହାନ୍ତି।
ଦେଖନ୍ତୁ କଥା ହଉଛି,
କାହିଁକି ରାଜ୍ୟ ସରକାର ଏପର୍ଯ୍ୟନ୍ତ ମାନେ ଗୋଟେ ପ୍ରଶ୍ନବାଣୀରେ ଛିଡା ହଉଛନ୍ତି?
ଯଦି ଏ ପ୍ରକାର ବିଗତ ଦିନରେ ବି ଆପଣ ଦେଖିଥିବେ, ଏ ପ୍ରକାର ଅନେକ ସ୍ପର୍ଶକାତର ବିଷୟ ଆସିଥିଲା। ଆଜି ମଧ୍ୟ ଏକ ସ୍ପର୍ଶକାତର ବିଷୟ ଆସିଛି। ନିଶ୍ଚୟ ବିଗତ ଦିନରେ ଆପଣ ଦେଖିଥିବେ ସରକାର କ୍ରିୟାଶୀଳ ହେଇକରି ନିଶ୍ଚୟ ନ୍ୟାୟ ଆଣିଛନ୍ତି, ଏବେ ମଧ୍ୟ ଆଣିବେ। କିନ୍ତୁ ଯେତେବେଳେ ପ୍ରସଙ୍ଗ, ଖାଲି ଗୋଟେ ମିନିଟ୍, ଯେତେବେଳେ ପ୍ରସଙ୍ଗଟି ଆରମ୍ଭ ହେଇଥିଲା, ଇନଭେଷ୍ଟିଗେସନ ଆରମ୍ଭ ହେଇଛି, ଇନଭେଷ୍ଟିଗେସନର ପ୍ରୋସେସ ଚାଲିଛି, ଆମେ କ'ଣ ପ୍ରତିଦିନ ଇନଭେଷ୍ଟିଗେସନକୁ କ୍ୱେଶ୍ଚନ କରିବା? ଯଦି ଇନଭେଷ୍ଟିଗେସନ କୌଣସି ଜାଗାରେ ବିଫଳ ହେଉଛି, ନିଶ୍ଚୟ ଆପଣ ପ୍ରଶ୍ନ କରିବାଟା ଉଚିତ ହବ, କିନ୍ତୁ ଇନଭେଷ୍ଟିଗେସନ ଟିକେ ସମୟ ଦେବାନି ଆମେ।
ଆଜ୍ଞା, ଯୋଉ ଅଭିଯୋଗ ଆସିଲେ, ଆପଣ କହୁଛନ୍ତି ଅଭିଯୋଗ ଆସୁଛି, ପ୍ରମାଣ ମାଗୁଛନ୍ତି। ଯେତେବେଳେ ପ୍ରଦୀପ ମହାରଥୀଙ୍କର ଇସ୍ତଫା କରାଇଲେ ଆପଣ ବେବିନା କେସ୍, ସେତେବେଳେ କଣ ପ୍ରମାଣ ମାଗିଥିଲେ? କିନ୍ତୁ ଅଭିଯୋଗ ଆସିଲା, ପରସେପସନ ବିଲ୍ଡ ହେଲା, ଡ୍ରପ୍ କଲେ। ଏୟୁ ସିଂଙ୍କ କେସ୍ରେ ଯେତେବେଳେ ଆପଣଙ୍କର ବଦ ମୃତ୍ୟୁ ହେଲା, ତାଙ୍କ ନାଁରେ ପ୍ରମାଣ ଥିଲା କି? ଆପଣ ଡ୍ରପ୍ କଲେ, ପରସେପସନ ବିଲ୍ଡ ହେଲା। ତାପରେ ଆପଣଙ୍କର ଅତନୁ ସବ୍ୟସାଚୀ ନାଁରେ ସେଇ ଅଭିଯୋଗ ଆସିଲା, ଆପଣ ଡ୍ରପ୍ କଲେ। ଏଇ ଜାଗାରେ କାହିଁ କରୁନାହାନ୍ତି? ପରସେପସନ କଣ ଅଭିଯୋଗ ପ୍ରମାଣ ସେତେବେଳେ ଥିଲା, ଏତେବେଳେ କଣ ଅଭିଯୋଗ ପ୍ରମାଣ ଡିଫରେନ୍ସ କଣ?
ଦେଖନ୍ତୁ, କଥା ହଉଛି ମୁଁ ସିଆଡ଼କୁ ଯିବା ପାଇଁ ଚାହୁଁନି, ମୁଁ ଆଜିର ପ୍ରସଙ୍ଗରେ ରହିବା ପାଇଁ ଚାହୁଁଛି। ଆଜିର ପ୍ରସଙ୍ଗ କ'ଣ? ଆଜିର ପ୍ରସଙ୍ଗ ହେଉଛି ଏକ ଜଘନ୍ୟ ଅପରାଧ ଘଟିଛି, ଏଫଆଇଆର ହେଇଛି, ଇନଭେଷ୍ଟିଗେସନ ଚାଲିଛି, ଇନଭେଷ୍ଟିଗେସନ ଉଚିତ ଭାବରେ ଚାଲୁଛି। ଇନଭେଷ୍ଟିଗେସନ ଉପରେ ଭରସା ରଖିବାନି। ମୁଁ ଆପଣଙ୍କୁ ଆଉ ଥରେ ମନେ ପକାଇବାକୁ ଚାହୁଁଛି ଇତିଶ୍ରୀ ପ୍ରଧାନ କେସ୍, ସେତେବେଳେ କୁହାଗଲା କି ଆଜ୍ଞା ଇନଭେଷ୍ଟିଗେସନ ଉଚିତ ଭାବରେ ଚାଲୁନି, ସିବିଆଇକୁ ଦିଆଯାଉ। ସିବିଆଇକୁ ଦିଆଗଲା, କ'ଣ ହେଲା? ସିବିଆଇ ମଧ୍ୟ କହିଲେ କି ଆଉ କିଛି ନୂଆ ତଥ୍ୟ ପ୍ରମାଣ ଆମେ ପାଉନାହୁଁ। ସେତେବେଳେ ପରବର୍ତ୍ତୀ ସମୟରେ କେସ୍ ମଧ୍ୟ ବନ୍ଦ ହେଲା। ସୋ ମୋର ଏତିକି ଅନୁରୋଧ ରହିବ ମୋର ମିଡିଆର ଭାଇ ବନ୍ଧୁମାନଙ୍କୁ କି ଆପଣମାନେ ଇନଭେଷ୍ଟିଗେସନକୁ ଆଲାଉ କରନ୍ତୁ, କିଛି ଦିନ ଚାଲୁ। ଭାରତୀୟ ଜନତା ପାର୍ଟି ତା ଶସ୍ତା ରାଜନୀତି କରୁଛି, କରୁ।
ନା,
ପରବର୍ତ୍ତୀ
ଇନଭେଷ୍ଟିଗେସନ ପାଇଁ ରାଜ୍ୟ ସରକାରଙ୍କ ପାଖରେ ଅନେକ ଏଜେନ୍ସି ଅଛନ୍ତି।
ଇନଭେଷ୍ଟିଗେସନ କେମିତି ହେବ? ଯେତେବେଳେ ଗୋଟେ ହୋମ ମିନିଷ୍ଟରଙ୍କର ଇନଭଲଭମେଣ୍ଟର ଅଭିଯୋଗ ଆସୁଛି, ପୋଲିସ କେମିତି ତାଙ୍କ ବିରୁଦ୍ଧରେ ଇନକ୍ୱାରି କରିବ?
ଆପଣ ପୂର୍ବରୁ କ୍ରାଇମବ୍ରାଞ୍ଚ ମଧ୍ୟ ତାଙ୍କ ଦକ୍ଷତା ଦେଖେଇଛନ୍ତି। ଏ ପର୍ଯ୍ୟନ୍ତ ରାଜ୍ୟ ସରକାର କ୍ରାଇମବ୍ରାଞ୍ଚ ତଦନ୍ତ ନ କରିବା ପଛର କାରଣ କଣ? କାହିଁକି ଜିଲ୍ଲା ପୋଲିସକୁ ଏ ପର୍ଯ୍ୟନ୍ତ ଦିଆଯାଉନି, ଯୋଉ ଜିଲ୍ଲା ପୋଲିସ ଫାଷ୍ଟରୁ ଫେଲୁଅର?
ଦେଖନ୍ତୁ, ମୁଁ ପୋଲିସ ଇନଭେଷ୍ଟିଗେସନ ବିଷୟରେ ଅବିକା ଯଦି କହିବି, ତାହେଲେ ଡିଜିଙ୍କର ଯୋଉ କାର୍ଯ୍ୟ ଅଛି ତା ଉପରେ ମଧ୍ୟ ମୁଁ ଷ୍ଟେପ୍ ଅପ୍ କରିବି। That is not be right. ଆଜ୍ଞା, ରାଜ୍ୟ ପୋଲିସ କ'ଣ କରିବ ନ କରିବ ସେଟା ରାଜ୍ୟ ପୋଲିସର କଥା।
ସେଇ କଥା ତ କହୁଛି, ନିରପେକ୍ଷ ନିର୍ବାଚନ କହୁଛନ୍ତି।
କିନ୍ତୁ ଆମେ କହୁଛୁ ବିଜୁ ଜନତା ଦଳ ଭାବରେ, ଯେହେତୁ ଆମେ ସରକାରରେ ଅଛୁ, ଯଦି ଆପଣ କୌଣସି ଜାଗାରେ ଅନୁଭବ କରୁଛନ୍ତି କି ଇନଭେଷ୍ଟିଗେସନ ଉଚିତ ଭାବରେ ପ୍ରଗତି କରୁନି, ନିଶ୍ଚୟ ଆପଣ କହିବେ।
ତା ବାପା ମା ଅଭିଯୋଗ କରୁଛନ୍ତି,
ଆଜ୍ଞା,
ନିଶ୍ଚୟ
ଇନଭେଷ୍ଟିଗେସନ
ଗୃହରାଷ୍ଟ୍ରମନ୍ତ୍ରୀ ତାଙ୍କ ପଦବୀରେ ଥିବା ଯାଏ ତଦନ୍ତ କେମିତି ଠିକ ବାଟରେ ଯିବ ବୋଲି କୁହାଯାଇପାରିବ?
ନିରପେକ୍ଷ ହବ?
ଆଜ୍ଞା, ନିରପେକ୍ଷ ଭାବରେ ଚାଲିଛି ତଦନ୍ତ, କୌଣସି ପ୍ରକାର ଅସୁବିଧା ନାହିଁ।
ନିରପେକ୍ଷ।
ଯଦି କୌଣସି ପ୍ରକାର ଅସୁବିଧା ପ୍ରମାଣିତ ହୁଏ, ରାଜ୍ୟ ସରକାର ନିଶ୍ଚୟ ନେବେ।
ନେଟ୍ କଥା ଆପଣ କହୁଛନ୍ତି ଫ୍ରି ଆଣ୍ଡ ଫେୟାର ଚାଲିଛି, କିନ୍ତୁ ବିରୋଧୀ କହୁଛନ୍ତି ଫ୍ରି ଆଣ୍ଡ ଫେୟାର ଚାଲିନି। ତାଙ୍କ ପରିବାର ଲୋକ ଅଭିଯୋଗ କରୁଛନ୍ତି।
ବିରୋଧୀ ଆଜି ଫ୍ରି ଆଣ୍ଡ ଫେୟାର ଚାଲିନି ବୋଲି କହୁନାହାନ୍ତି, ସେମାନେ ସବୁବେଳେ ଫ୍ରି ଆଣ୍ଡ ଫେୟାର ଚାଲିନି ବୋଲି କହୁଛନ୍ତି। ଯେତେବେଳେ ଇତିଶ୍ରୀ ମାମଲାରେ ବି ଯେତେବେଳେ ସେମାନେ କହିଥିଲେ ଫ୍ରି ଆଣ୍ଡ ଫେୟାର ଚାଲୁନାହିଁ, ସିବିଆଇ ଇନଭେଷ୍ଟିଗେସନ ହେଲା, ସିବିଆଇ କହିଲା ଯାହା କ୍ରାଇମବ୍ରାଞ୍ଚ କରିଥିଲା ଠିକ କରିଥିଲା, ସେତେବେଳେ ସେମାନେ ମୁହଁ ବନ୍ଦ କଲେ କି? ସେତେବେଳେ ସେମାନେ କହିଲେ କି?
କାରଣଟା ସେୟା ନୁହେଁ ଯେ ଗୃହ
ମାସାଧିକ କାଳ ଓଡ଼ିଶା ପ୍ରଦେଶରେ ଗୋଟିଏ ଅତ୍ୟନ୍ତ ଜଘନ୍ୟ ଘଟଣା ପୁରା ପ୍ରଦେଶ ସାରା ଚହଳ ପକେଇଛି। ଓଡ଼ିଶାରେ ଏ ସରକାର ଆସିବା ପରେ, ନବୀନ ବାବୁଙ୍କ ସରକାର ଆସିବା ପରେ ବହୁ ଝିଅ, ଛୋଟ ଶିଶୁକନ୍ୟା ପର୍ଯ୍ୟନ୍ତ ବିଭିନ୍ନ ଜାଗାରେ ନିର୍ଯାତନାର ବହୁ କାହାଣୀ ଆମେ ଦେଖିଛେ। ତାକୁ ଯଦି ଗଣତି କରିବା, ପାଖାପାଖି ଲକ୍ଷେରୁ ଉର୍ଦ୍ଧ୍ୱ ମହିଳା ନବୀନ ବାବୁଙ୍କ 21 ବର୍ଷ ଭିତରେ ନିର୍ଯାତିତ ହେଇଛନ୍ତି। ସାଧାରଣତଃ ଶାସନ ଦାୟିତ୍ୱରେ ଥିବା ବ୍ୟକ୍ତିଙ୍କର ହଉ କିମ୍ବା ସରକାରର ହଉ, ଗୋଟିଏ ଉତ୍ତରଦାୟିତ୍ୱ ଥାଏ ଯେ ଯେଉଁ ପୀଡ଼ିତା, ଯେଉଁମାନେ, ଯେଉଁ ମହିଳାଟି ଅତ୍ୟାଚାରିତ ହେଇଛି କିମ୍ବା ହତ୍ୟାର ଶିକାର ହେଇଛି, ଯେଉଁମାନେ ପୀଡ଼ିତା, ତାଙ୍କର ପରିବାରକୁ ନ୍ୟାୟ କେମିତି ମିଳିବ, ସେଇଟା ହେଉଛି ଶାସନ ବ୍ୟବସ୍ଥାର ଉତ୍ତରଦାୟିତ୍ୱ। ଏଇଟା ଆମକୁ ଗଣତାନ୍ତ୍ରିକ ବ୍ୟବସ୍ଥା ଆମକୁ ସେ ଅଧିକାର ବି ଦଉଛି। କିନ୍ତୁ ଓଡ଼ିଶା ପ୍ରଦେଶରେ ସେ ଜିନିଷଟି ଦେଖିବାକୁ ମିଳୁନି। ମମିତା ମେହେରଙ୍କର ହତ୍ୟା ଏକ ଜଘନ୍ୟତମ ଘଟଣା କହିଲେ ଅତ୍ୟୁକ୍ତି ହେବ ନାହିଁ। ଗୋଟେ ସାଧାରଣ ପରିବାରର ଝିଅଟିଏ ଗୋଟେ ଜିଲ୍ଲା ଛାଡ଼ିକି ତା ବାହାର ଜିଲ୍ଲାରେ ଯାଇକି ଚାକିରି କରିବ, ପେଟ ପୋଷିବା ପାଇଁ ଚାକିରି କରିଥିବା ଅବସ୍ଥାରେ ତାକୁ ଆଜି ଯେଉଁଭଳି ଭାବରେ ହତ୍ୟା କରାଯାଇଛି, ଇଏ କୌଣସି ମତେ କୌଣସି ଦିଗରୁ ବି ଏକ ଗ୍ରହଣୀୟ ବିଷୟବସ୍ତୁ ନୁହେଁ। ଏବଂ ଏକ ଏଭଳି ଜଘନ୍ୟ କଥା, ଏତେ କ୍ରୂରତାର ସହିତ ଜଣକୁ ହତ୍ୟା କରିବା ନିଶ୍ଚିତ ଭାବରେ ଏକ ଭୟଙ୍କର ସ୍ଥିତି କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ଆମ ଘରର ଝିଅଟିଏ ଯେତେବେଳେ ଯାଇକି ବାହାରେ କାମ କରୁଛି ଏବଂ ସେଠି ଦୁର୍ଭାଗ୍ୟବଶତଃ ଯୋଉ ସଂସ୍ଥାରେ ସେ କାମ କରୁଛି, ସେ ସଂସ୍ଥାରେ ଚାଲିଥିବା କୁକର୍ମ ଦୁଷ୍କର୍ମ ବାବଦରେ ଯେତେବେଳେ ତାର ନଜରକୁ ଆସୁଛି, ସେ ବାବଦରେ ପ୍ରଶ୍ନବାଚୀ ତିଆରି କରିଛି, ସେଇ ଜାଗାରେ ଶାସକ ଦଳର, ସେଇ ଜାଗାରେ ସେଇ ଅଞ୍ଚଳର ବଡ଼ପଣ୍ଡା ସାଜିଥିବା କିଛି ଲୋକ, ଗୋବିନ୍ଦ ସାହୁଙ୍କ ଭଳି ଲୋକମାନେ ତାକୁ ହତ୍ୟା କରିଛନ୍ତି। ଏବଂ କେମିତି ହତ୍ୟା କଲେ? ଜଣକୁ ନିର୍ମମ ଭାବରେ ହତ୍ୟା କରି, ଘରୁ ଡାକି ନେଇକି ହତ୍ୟା କରିକି ଏବଂ ତାକୁ ଖଣ୍ଡ ଖଣ୍ଡ କରିକି କାଟିକି କିରୋସିନି ଟାୟାରରେ ଜାଳି ତାକୁ 40 ଫୁଟ ଗଭୀରରେ ତାକୁ ପୋତିଛନ୍ତି, ଯେମିତିକି ସବୁ ସାକ୍ଷ୍ୟ ପ୍ରମାଣ ସବୁ ନଷ୍ଟ ହେଇଯିବ। ଏଥିରେ ପୃଷ୍ଠପୋଷକତା କିଏ ଦେଲେ? ସେଇ ଯୋଉ ଶିକ୍ଷା ଅନୁଷ୍ଠାନ, ପବିତ୍ର ଶିକ୍ଷା ଅନୁଷ୍ଠାନକୁ ଯୋଉମାନେ ରଙ୍ଗଶାଳାରେ ପରିଣତ କରିଥିଲେ, ସେ ମନ୍ତ୍ରୀ ବିଧାୟକ ଯୋଉମାନେ ଏ ସରକାରର, ସେଇମାନେ ଆଜି ତାରିଖ ପର୍ଯ୍ୟନ୍ତରେ, ଅତୀତରେ ତ ଯାହା ପୃଷ୍ଠପୋଷକତା ଦେଇଛନ୍ତି, ଏ ପର୍ଯ୍ୟନ୍ତ ବି ସେ କଥାକୁ ଘଣ୍ଟ ଘୋଡେଇକି ରଖିଛନ୍ତି। ଏବଂ ଘଣ୍ଟ ଘୋଡେଇଥିବା ଲୋକମାନଙ୍କୁ ସୁରକ୍ଷା ଆଜି ଓଡ଼ିଶାର ମୁଖ୍ୟମନ୍ତ୍ରୀ ଦଉଛନ୍ତି। ଇଏ ହେଉଛି ସବୁଠୁ ବଡ଼ ଦୁର୍ଭାଗ୍ୟର କଥା। ନିର୍ମମ ଜଘନ୍ୟ ଭାବରେ ଜଣଙ୍କୁ ତମେ ହତ୍ୟା କରିବ, ସାକ୍ଷ୍ୟ ପ୍ରମାଣ ଲୁଚେଇବାକୁ ଚେଷ୍ଟା କରିବ ଏବଂ ତାପରେ ତାଙ୍କୁ ପୁରା ସରକାର ତାଙ୍କୁ ସୁରକ୍ଷା ଦବ। ଗୃହ ରାଷ୍ଟ୍ର ମନ୍ତ୍ରୀଙ୍କଠୁ ଆରମ୍ଭ କରିକି ଆହୁରି ଆହୁରି ଅନେକ ଅନେକ ବଡ଼ ପଣ୍ଡା ସେଥିରେ ସମ୍ପୃକ୍ତ ଅଛନ୍ତି, ଯୋଉମାନେ କି ସେଥିରେ ପରୋକ୍ଷ ଭାବରେ, ପ୍ରତ୍ୟକ୍ଷ ଭାବରେ ସେଥିରେ ଜଡ଼ିତ ଅଛନ୍ତି ଏବଂ ତାଙ୍କୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ପୁରାପୁରି ସୁରକ୍ଷା ଦଉଛନ୍ତି। ଇଏ ଘଟଣାକୁ ମୁଁ ଗୋଟିଏ କଥା ଆପଣମାନଙ୍କ ଆଗରେ କହିବାକୁ ଚାହେଁ। ସରକାରରେ ଯୋଉମାନେ ଥାଆନ୍ତି, ସେ ପ୍ରଦେଶର ଶାସିତ ଲୋକଙ୍କ ପାଇଁ ତାଙ୍କ ମନରେ ସମ୍ବେଦନା ରହିବାର ଆବଶ୍ୟକତା ଅଛି। ସରକାର ଏମିତି ଚାଲେନି। ଗୋଟେ ୱେଲଫେୟାର ଗଭର୍ଣ୍ଣମେଣ୍ଟ ସମ୍ବେଦନା ବିନା ଚାଲିପାରିବ ନାହିଁ। ଆଜି ମାସାଧିକ କାଳ ଏ ଘଟଣା ଘଟିବା ପରେ ବି ଏ ରାଜ୍ୟର ସରକାର ଶୋଇଛନ୍ତି। ଏଇ ସରକାର ସମୟରେ ଆମେ ଦେଖିଛେ, ଇତିଶ୍ରୀ କହନ୍ତୁ, ବେବିନା କହନ୍ତୁ, ମାଧବୀଲତା କହନ୍ତୁ, କୁନ୍ଦୁଲିର ସେ ଗରିବ ଘରର ଝିଅଟିଏ କହନ୍ତୁ, ଯାଜପୁରର ପିହୁ ଠାରୁ ନୟାଗଡ଼ର ପରୀ ପର୍ଯ୍ୟନ୍ତ କୌଣସି ଗୋଟିଏ କଥାରେ ସରକାର ନ୍ୟାୟ ଦେଇପାରି ନାହାନ୍ତି। ସରକାର ମୂକ ହେଇକି ବସିଛନ୍ତି। ଆଜି ତ ହାଇଟ୍ ହେଇଗଲା। ଆଜି ସବୁଠୁ ଜଘନ୍ୟତମ ଘଟଣା ଘଟିଲା। ଗୋଟିଏ ଝିଅକୁ ମାରିକି ଖଣ୍ଡ ଖଣ୍ଡ କରି କାଟିକି ଟାୟାର ଲଗେଇକି ପୋଡ଼ିଛ ଏବଂ ତାକୁ ପୋତି ଦେଇଛ, ତା ସତ୍ତ୍ୱେ ବି ଓଡ଼ିଶା ପ୍ରଦେଶର ମୁଖ୍ୟମନ୍ତ୍ରୀଙ୍କ ମୌନ ବ୍ରତ ଭାଙ୍ଗୁନି। ବନ୍ଧୁଗଣ, ଏଭଳି ସମ୍ବେଦନହୀନତା ଥିବା ସରକାର ଏଠି ଚାଲିବାକୁ ଦିଆଯିବ ନାହିଁ। ଏଭଳିଆ ମାନସିକତା ଥିବା ଗୋଟିଏ ସରକାର ଯିଏକି ଦୋଷୀକୁ ଘଣ୍ଟ ଘୋଡ଼ାଏ, ଏଇଠି ପାଖରେ ମାହାଙ୍ଗାରେ ଡବଲ ମର୍ଡର ହେଲା, ତାକୁ ଘଣ୍ଟ ଘୋଡ଼େଇଲ, ଘଟଣାକୁ ଲୁଚେଇ ଲୁଚେଇ ରଖିଛ। ମହିଳା ନିର୍ଯାତନାର କାହାଣୀ ପୁରାପୁରି ଭାବରେ ପ୍ରତିଦିନ ସର୍ବଭାରତୀୟ ସ୍ତରରେ ଯୋଉ ରେକର୍ଡ ଦେଖାଉଛି, ଓଡ଼ିଶାରେ ବ୍ୟାପକ ମହିଳା ନିର୍ଯାତନା ହଉଛି, ତମେ ତାକୁ ବି ଘଣ୍ଟ ଘୋଡ଼ଉଛ। କାହିଁକି ନା ସେଥିରେ ଅଧିକାଂଶ କଥାରେ ତମ ଶାସକ ଦଳର ମୁଖିଆ ଲୋକ, ବଡ଼ପଣ୍ଡା ଲୋକ, ବିଧାୟକ, ମନ୍ତ୍ରୀ ଏମାନଙ୍କର ସମ୍ପୃକ୍ତି ଅଛି। ଆଜି ମୁଁ କହିବାକୁ ଚାହେଁ ଯେ ଓଡ଼ିଶାର ମୁଖ୍ୟମନ୍ତ୍ରୀ କୋଉଠି ନା କୋଉଠି ଧୃତରାଷ୍ଟ୍ର ଭଳି ନିଜ ଲୋକଙ୍କୁ ସୁରକ୍ଷା ଦେବା ଆରମ୍ଭ କରିଛନ୍ତି। ଏ କଥାକୁ ଗ୍ରହଣ କରାଯାଇ ପାରିବ ନାହିଁ। ଭାରତୀୟ ଜନତା ପାର୍ଟି ଏ ଲଢ଼େଇ ଜାରି ରଖିଛି ଏବଂ ଆଗକୁ ବି ଏ ଲଢ଼େଇ ଜାରି ରହିବ। ମୁଁ ଆଜି ସ୍ପଷ୍ଟ ଭାବରେ କହିବାକୁ ଚାହେଁ, ସରକାର ଯୋଉ କାଳକ୍ଷେପଣ ନୀତି ଚଲେଇଛନ୍ତି, ହୁଏତ ସରକାର ଭାବିଛନ୍ତି କି ସରକାରଙ୍କ ପରାମର୍ଶଦାତାମାନେ ଭାବିଛନ୍ତି ଯେ ବିଜେପି କେତେ ଦିନ ଆନ୍ଦୋଳନ କରିବ, ଆନ୍ଦୋଳନ କରି କରି ହାଲିଆ ହେଇଯିବ, ତାପରେ ଏ ଘଟଣା ଚାପି ଦେବୁ ଆମେ। ସେ ଧାରଣା ଭୁଲ। ମୁଁ ଆଜି ବି କହିବାକୁ ଚାହେଁ, ଯୋଉ ଯୋଡ଼ିଏ ଦାବି ନେଇକି ପ୍ରଥମରୁ ଆମେ ଆରମ୍ଭ କରିଛୁ, ଦୋଷୀ ମନ୍ତ୍ରୀଙ୍କୁ ମନ୍ତ୍ରିମଣ୍ଡଳରୁ ବହିଷ୍କାର କରନ୍ତୁ ଏବଂ ଏ ଘଟଣାର ସିବିଆଇ ତଦନ୍ତ କରନ୍ତୁ, ସିବିଆଇ ତଦନ୍ତ ପାଇଁ ନିର୍ଦ୍ଦେଶ ଦିଅନ୍ତୁ, ଯାହା ଫଳରେ ଏଭଳି ଏକ ଜଘନ୍ୟତମ ଘଟଣାରେ ଯୋଉ ଯୋଉମାନଙ୍କର ସମ୍ପୃକ୍ତି ଅଛି ସେମାନଙ୍କର ସମ୍ପୃକ୍ତି ଥରେ ବାହାରକୁ ଆସିବା ଦରକାର ଅଛି। ଓଡ଼ିଶା ପ୍ରଦେଶର ସାଧାରଣ ଲୋକ ଜାଣି ରଖିବା ଆବଶ୍ୟକତା ଅଛି ଯେ ଏଭଳି ଏକ ଜଘନ୍ୟତମ ଘଟଣାରେ ଜଣେ ସାଧାରଣ ଘରର ଝିଅକୁ ହତ୍ୟା କରିବାରେ ତମର ଯୋଉ ଯୋଉମାନେ ତମ ସରକାରର ଅଂଶୀଦାର ମାନେ ଯୋଉମାନେ ସେଥିରେ ଅଛନ୍ତି, ସମ୍ପୃକ୍ତ ଅଛନ୍ତି, ସେମାନେ କିଏ ଏକଥା ଓଡ଼ିଶାବାସୀ ଜାଣିବାର ଆବଶ୍ୟକତା ଅଛି। ଏବଂ ଦୋଷୀ ମନ୍ତ୍ରୀଙ୍କୁ ତମେ ଯେତେ ଦିନ ପର୍ଯ୍ୟନ୍ତ ବହିଷ୍କାର ନ କରିଥିବ, ତା ସହିତ ସିବିଆଇ ଏନକ୍ୱାରି ପାଇଁ ନ କହିଥିବ, ଏ ଆନ୍ଦୋଳନ ଜାରି ରହିବ ପୁରା ଓଡ଼ିଶା ପ୍ରଦେଶ ସାରା। ମୁଁ ଆଜି ଆଉ ଗୋଟିଏ ଦିଗ ବି କହିବାକୁ ଚାହୁଁଛି। କଟା ଘାରେ ଚୂନ ଲଗେଇଲା ଭଳି ମୁଖ୍ୟମନ୍ତ୍ରୀ ତ ଏପର୍ଯ୍ୟନ୍ତ ମୁହଁ ପଦେ ଖୋଲି ପାରିଲେ ନାହିଁ। ମୁହଁ ଖୋଲିବାକୁ ମୁଖ୍ୟମନ୍ତ୍ରୀଙ୍କୁ କଷ୍ଟ ହଉଛି। ସରକାର ପୁରାପୁରି ଭାବରେ ଉଦ୍ୟମ ଜାରି ରଖିଛନ୍ତି କୋଉପରି ଭାବରେ ଏ ଘଟଣାକୁ ଚପେଇ ଦେବା, କଣ କଲେ ଏ ଘଟଣା ଆଗକୁ ଆସିବ ନାହିଁ। ସରକାରଙ୍କର ଅଧିକାରୀମାନେ ଲାଗିଛନ୍ତି ବିଭିନ୍ନ ଜାଗାରେ କେମିତି ଘଟଣାଟିଏ ଚାପି ଯାଉ, ବିଭିନ୍ନ ଲୋକଙ୍କୁ ଯାଇକି ପ୍ରୋତ୍ସାହିତ କରାଉଛନ୍ତି, ତାଙ୍କୁ ପଛରେ କଥାବାର୍ତ୍ତା କରୁଛନ୍ତି, ଡାଇଲଗ ଓପନ କରୁଛନ୍ତି ତାଙ୍କ ସାଙ୍ଗରେ। ଆଜି ମୁଁ କହିବାକୁ ଚାହେଁ ଯେ ଏଭଳି ଏକ କଦର୍ଯ୍ୟ ସ୍ଥିତିରେ ଆସନ୍ତା 8 ତାରିଖ ଦିନ କାଳେ ମୁଖ୍ୟମନ୍ତ୍ରୀ କଳାହାଣ୍ଡି ଯାଉଛନ୍ତି। କଳାହାଣ୍ଡି ବଲାଙ୍ଗୀରର ସମସ୍ତ ପରିବାର ଆଜି ତାରିଖରେ ତ୍ରସ୍ତ ହେଇକି ଅଛନ୍ତି, ଭୟରେ ଅଛନ୍ତି ଯେ ଆମ ଘରର ଝିଅଟିଏ ଯାଇକି ବାହାରେ ଚାକିରି କରିପାରିବ ତ, ଆମ ଘରର ଝିଅଟିଏ ଯାଇକି କୋଉ ଶିକ୍ଷାନୁଷ୍ଠାନରେ ପାଠ ପଢିପାରିବ ତ, ଇଏ ପ୍ରଶ୍ନବାଚୀକୁ ନେଇକି ସେମାନେ ତ୍ରସ୍ତ ଅଛନ୍ତି। ତାଙ୍କୁ ସମବେଦନା ସାନ୍ତ୍ୱନା ଜଣାଇବା ତ ଦୂରର କଥା, ମମିତାର ପରିବାରକୁ ନ୍ୟାୟ ଦେବା ତ ଦୂରର କଥା, ମୁଖ୍ୟମନ୍ତ୍ରୀ 8 ତାରିଖ ଦିନ କାଳେ କଳାହାଣ୍ଡି ଯାଉଛନ୍ତି ସେଠି ରାଜନୀତି କରିବା ପାଇଁ, ପରୀକ୍ଷା କରିବାକୁ ଲୋକ କେତେ ଭୟ କରିଛନ୍ତି, ପରୀକ୍ଷା କରିକି ଦେଖିବାକୁ ଯେ ଲୋକ ମତେ ବିରୋଧ କରୁଛନ୍ତି କି ନାହିଁ। ଏଟା ରାଜନୀତିର ସମୟ ନୁହଁ ମାନ୍ୟବର ମୁଖ୍ୟମନ୍ତ୍ରୀ। ଯଦି ଆପଣ ଏ ଘଟଣାରେ ସେ ପରିବାରକୁ ନ୍ୟାୟ ନ ଦଉଛନ୍ତି, ମମିତାର ସ୍ୱର୍ଗତ ଆତ୍ମାକୁ ନ୍ୟାୟ ନ ଦଉଛନ୍ତି, ଏ କଥା ସ୍ପଷ୍ଟ କରୁଛି ଯେ ଆପଣଙ୍କ ସରକାରର ସମ୍ବେଦନହୀନତା କୋଉ ଡିଗ୍ରୀରେ ଅଛି। ଆପଣଙ୍କ ସରକାର ଅପରାଧୀଙ୍କୁ ସୁରକ୍ଷା ଦେବାରେ ରେକର୍ଡ ତିଆରି କରିଛି ଓଡ଼ିଶା ପ୍ରଦେଶରେ। ଏବଂ ଏ ମୁଖ୍ୟମନ୍ତ୍ରୀଙ୍କର ଏଇ ଯୋଉ ଗସ୍ତକୁ ନେଇକି ଭାରତୀୟ ଜନତା ପାର୍ଟି ଆଜି ଅପିଲ କରୁଛି ଓଡ଼ିଶା ପ୍ରଦେଶର ସାଧାରଣ ଲୋକଙ୍କୁ, ମୁଖ୍ୟମନ୍ତ୍ରୀଙ୍କର ସମ୍ବେଦନହୀନତାକୁ ନେଇକି, ସରକାରର ସମ୍ବେଦନହୀନତାକୁ ନେଇକି ଭାରତୀୟ ଜନତା ପାର୍ଟି ଆଜି ଅପିଲ କରୁଛି, ଓଡ଼ିଶା ପ୍ରଦେଶର ମା ଭଉଣୀମାନଙ୍କୁ ଅପିଲ କରୁଛି, ଓଡ଼ିଶା ପ୍ରଦେଶର ଯୁବକ ଭାଇମାନଙ୍କୁ ଅପିଲ କରୁଛି, ଓଡ଼ିଶା ପ୍ରଦେଶର ଗୁରୁଜନମାନଙ୍କୁ ଅପିଲ କରୁଛୁ, ଏଭଳି ଏକ ସମ୍ବେଦନହୀନ ମୁଖ୍ୟମନ୍ତ୍ରୀଙ୍କୁ ଆସନ୍ତୁ ଆମେ ସାମାଜିକ ବାସନ୍ଦ କରିବା। 8 ତାରିଖ ଦିନଠୁ ସେ କାର୍ଯ୍ୟକ୍ରମ ଆରମ୍ଭ ହଉ। କଳାହାଣ୍ଡିରେ ମୁଖ୍ୟମନ୍ତ୍ରୀ ଯୋଉ ଯିବେ, ମୁଖ୍ୟମନ୍ତ୍ରୀଙ୍କୁ ଭାରତୀୟ ଜନତା ପାର୍ଟି ସେଠି ସାମାଜିକ ବାସନ୍ଦ କରିବ ବୋଲି ଆଜି ଘୋଷଣା କଲା ଏବଂ ତାପରେ ମୁଖ୍ୟମନ୍ତ୍ରୀଙ୍କ ସମସ୍ତ କାର୍ଯ୍ୟକ୍ରମକୁ ଭାରତୀୟ ଜନତା ପାର୍ଟି ଆପଣଙ୍କୁ ଅନୁରୋଧ କରୁଛି, ଏଭଳି ଏକ ସମ୍ବେଦନହୀନ ମୁଖ୍ୟମନ୍ତ୍ରୀଙ୍କ ସମସ୍ତ କାର୍ଯ୍ୟକ୍ରମକୁ ଆମେ ବର୍ଜନ କରିବା। ମୁଖ୍ୟମନ୍ତ୍ରୀଙ୍କୁ ଓଡ଼ିଶା ପ୍ରଦେଶର ଯେକୌଣସି ଜାଗାରେ ତାଙ୍କର କାର୍ଯ୍ୟକ୍ରମ ଚାଲିବ, ତାଙ୍କୁ ପାଦ ରଖିବାକୁ ଦେବା ନାହିଁ, ତାଙ୍କ ଗାଡ଼ିର ଚକ ଗଡ଼ିବାକୁ ଦେବା ନାହିଁ। ଇଏ ସମ୍ବେଦନହୀନ ମୁଖ୍ୟମନ୍ତ୍ରୀ, ଏକ ଅଯୋଗ୍ୟ ମୁଖ୍ୟମନ୍ତ୍ରୀ, ଆଙ୍କୁ ଆମେ ପୁରାପୁରି ଭାବରେ ବନ୍ଧୁଗଣ ସାମାଜିକ ବାସନ୍ଦ କରିବା। ଯେତେ ଦିନ ପର୍ଯ୍ୟନ୍ତ ତମେ ନ୍ୟାୟ ନ ଦେଇଛ, ସେତେ ଦିନ ପର୍ଯ୍ୟନ୍ତ ଏ ସାମାଜିକ ବାସନ୍ଦ ଜାରି ରହିବ। 8 ତାରିଖରୁ ତାର ପ୍ରଥମ ଅଭିଯାନ ଆରମ୍ଭ ହେବ କଳାହାଣ୍ଡିରୁ। ଆମେ ସ୍ପଷ୍ଟ ଭାବରେ ଏକଥା କହିବାକୁ ଚାହୁଁ, ଯେତେ ଦିନ ପର୍ଯ୍ୟନ୍ତ ଦୋଷୀ ମନ୍ତ୍ରୀ ବହିଷ୍କାର ନ ହେଇଛନ୍ତି, ଯେତେ ଦିନ ପର୍ଯ୍ୟନ୍ତ ଆପଣ ସିବିଆଇ ଏନକ୍ୱାରି ପାଇଁ ନିର୍ଦ୍ଦେଶ ନ ଦେଇଛନ୍ତି, ଆପଣ ଓଡ଼ିଶା ପ୍ରଦେଶରେ ଯେକୌଣସି ଜାଗାକୁ ଯିବେ, 8 ତାରିଖରେ କଳାହାଣ୍ଡିଠୁ ଆରମ୍ଭ କରିକି ତାପରେ ଯେକୌଣସି ଜାଗାକୁ ଯିବେ, ଆପଣଙ୍କ ଗାଡ଼ିର ଚକ ଗଡ଼ିବାକୁ ଦବୁ ନାହିଁ ଆମେ।